ନମସ୍କାର, ବିହୁ କିଚେନକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ତ ଆଜିର ରେସିପି ବନେଇବା ବହୁତ ମଜାଦାର ରେସିପିଟି ଅଛି। ବନ୍ଧାକୋବିରେ ଏଇ ଶୀତ ଦିନରେ ଆପଣ ଏମିତି ଯଦି ବନେଇକି ଖାଇବେ ନା, ବହୁତ ବଢ଼ିଆ ଟେଷ୍ଟି ଲାଗିବ। ତ ଚାଲନ୍ତୁ ଆଜିର ରେସିପିଟି ଷ୍ଟାର୍ଟ କରିବା। ତା ପୂର୍ବରୁ ମୁଁ କହି ରଖେ, ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ ଆଜିର ରେସିପିଟି ଦେଖି ନେବା। ବନ୍ଧାକୋବିଟିକୁ ଆମେ ପୁରା ପତଳା ପତଳା କରିକି କାଟି ନେବା ଆଉ ତା ମଝିରେ ଯେଉଁ ଗୋଟେ ହାର୍ଡ଼ ପାର୍ଟ ଥାଏ, ସେଇଟାକୁ ମଧ୍ୟ ଆମେ ଟିକେ କାଟି ନେବା, ନହେଲେ ସେଇଟା ପକୁଡ଼ିରେ ଭଲ ଲାଗିବନି। କାଟି ସାରିଲା ପରେ ଚୁନଚୁନି କରିକି ବନ୍ଧାକୋବିକୁ ଆମେ କ'ଣ କରିବା ନା, ଏହାକୁ ଧୋଇ ନେବା ଭଲସେ। ଧୋଇ ସାରିଲା ପରେ ଗୋଟେ ବଡ଼ ବାସନକୁ ଆମେ ଏହାକୁ କାଢ଼ିଦେବା ଆଉ ଗୋଟିଏ ଚାମଚ ଲୁଣ ଦେବା। ଲୁଣ ଦେଇ ସାରିଲା ପରେ, ପ୍ରଥମେ ହିଁ ଲୁଣ ଦେବେ। ଲୁଣ ଦେଇ ସାରିଲା ପରେ ହିଁ ଏହାକୁ କ'ଣ କରିବେ ନା, ଭଲସେ ଚକଟି ନେବେ ଆଉ ଗୋଳେଇ ନେବେ ଭଲସେ। ଏମିତି ହେଲେ କ'ଣ ହେବ ନା, ବନ୍ଧାକୋବିରେ ଯେଉଁ ପାଣି ଥାଏ ନା, ସେଇଟା ହିଁ ରିଲିଜ୍ ହେଇଯିବ, ବାହାରିଯିବ ଆଉ ବନ୍ଧାକୋବିରେ ଫିକାଳିଆ ଲାଗିବନି ବନେଇଲା ବେଳେ ପକୋଡ଼ିଟି। ତ ଚାଲନ୍ତୁ ଏହାକୁ ରଖିଦେବା 5 ମିନିଟ୍। ତ 5 ମିନିଟ୍ ପରେ ଆମେ ଏହାକୁ କ'ଣ କରିବା ନା, ଏହାର ଯେଉଁ ପାଣି ଗୁଡ଼ା ବାହାରିଛି, ଏହାକୁ ଆମେ କ'ଣ କରିବା, ଚିପୁଡ଼ିକି ନେଇଯିବା। ନହେଲେ ଆମେ ପକୁଡ଼ି ବନେଇଲା ବେଳେ ଅଧିକା ପାଣି ଅବଜର୍ଭ କରିବ ଆଉ ବେସନ ମଧ୍ୟ ଅଧିକା ଆଉ ଚାଉଳ ଗୁଣ୍ଡ ଯଦି ଯେଉଁଥିରେ ଆପଣ ବନେଇବା ପାଇଁ ଚାହୁଁଛନ୍ତି ଯେ ଅଧିକା କ୍ୱାଣ୍ଟିଟିର ଲାଗିବ ଆଉ ଖାଇବା ପାଇଁ ବିଲକୁଲ ବି ଭଲ ଲାଗିବନି। ତ ସେଇଥିପାଇଁ ଏହାର ପାଣି ଆମେ କ'ଣ କରିବା ନା, ଏମିତି ଚିପୁଡ଼ିକି ସବୁତକ ପାଣି ଆମେ ବାହାର କରିଦେବା ଆଉ ଗୋଟେ ପ୍ଲେଟ୍କୁ ଆମେ ଏହାକୁ ଖୋଲିଦେବା। ତ ଏବେ ଆମେ ଚିପୁଡ଼ିକି ରଖିଥିବା ବନ୍ଧାକୋବିକୁ ଗୋଟେ ବଡ଼ ବାସନକୁ ଆମେ କାଢ଼ିଦେବା। ତାପରେ ଆମେ ଏଥିରେ କିଛି ମସଲା ଆଡ଼୍ କରିବା। ମସଲା ପାଇଁ ମୁଁ ନେଇଯାଇଛି ଏଠି ପିଆଜ, ପୁରା ଚୁନଚୁନି କରିକି କାଟିକି ନେବେ। ମୁଁ ଏଠି 4ଟି ପିଆଜ ନେଇଯାଇଛି କାଟିକି। ଅଦା ଟିକେ ଏଠି ଛେଚିକି ଆମେ ଅଳ୍ପ ଟିକେ ଦେବା ଆଉ ରସୁଣ ମୁଁ ଏଠି 8-10 କୋଲା ଛେଚିକି ଦେଇଦେଉଛି। ଆଉ ଏଠି ଆମେ ଦେବା ଭୃସଙ୍ଗ ପତ୍ର। ଭୃସଙ୍ଗ ପତ୍ର ଜାଗାରେ ଆପଣ ଧନିଆ ପତ୍ର ଦେବେ। ମୁଁ ଏଠି ଗୋଟେ ଚାମଚ ଚିଲି ଫ୍ଲେକ୍ସ ନେଇଯାଉଛି, ଏଥିରେ ଦେବା। ଯଦି ଚିଲି ଫ୍ଲେକ୍ସ ଦେବେନି, ତାହେଲେ ଆପଣ କ'ଣ କରିବେ ନା, ଶୁଖିଲା ଲଙ୍କାକୁ କୁଟିକି ଦେବେ। ଏଠି ଜିରା ପାଉଡ଼ର ମୁଁ ଗୋଟିଏ ଚାମଚ ନେଇଯାଉଛି ଆଉ ହଳଦୀ ଗୁଣ୍ଡ ଟିକେ କଲର୍ ଆସିବା ପାଇଁ ଅଳ୍ପ ଟିକେ ଦେଇଦେଉଛି। ଆଉ ଏଠି ଆମେ କ'ଣ କରିବା ନା, ଅଳ୍ପ ଟିକେ ଧନିଆ ପାଉଡ଼ର ଦେବା ହାଫ୍ ଚାମଚ। ଆଉ ଏଠି ଗୋଲମରିଚ ଗୁଣ୍ଡ ମୁଁ ଏଠି ହାଫ୍ ଚାମଚ ଦେଇଦେଉଛି, ଚଟପଟା ଭଲ ଟେଷ୍ଟ ଆସିବା ପାଇଁ। ଏଠି ଆମଚୁର ପାଉଡ଼ର ଗୋଟିଏ ଚାମଚ ଦେବା। ଯଦି ଆମଚୁର ପାଉଡ଼ର ଆପଣ ଦେବା ପାଇଁ ଚାହୁଁନାହାନ୍ତି, ତାହେଲେ ଚାଟ୍ ମସଲା ଆପଣ ଗୋଟେ ଚାମଚ ଦେବେ। ଆଉ ନାହିଁ ତ ଚାଟ୍ ମସଲା ଜାଗାରେ ଆପଣ ଲେମ୍ବୁର ରସ ଚିପୁଡ଼ିକି ଫାଳେ ଲେମ୍ବୁର ରସ ସେଠିରେ ଦେଇପାରିବେ। ଆଉ ସବୁତକ ପ୍ରଥମେ ଆପଣ କ'ଣ କରିବେ ନା, ଶୁଖିଲା ଏମିତି ବଢ଼ିଆ ସେ ଚକଟି ଦେବେ, ହେଲେ ଟେଷ୍ଟଟା ଭଲ ଲାଗିବ ବରା ଛାଣିଲା ବେଳେ। ତ ଏବେ ଆମେ କ'ଣ କରିବା ନା, ଚାଉଳ ମୁଁ ଚୁନା ନେଇଯାଇଛି ଗିନା ବା ଅଧ ଗିନା, ଏଥିରେ ଦେବା। ଆଉ ଏଠି ବେସନ ମୁଁ ନେଇଯାଇଛି 2 ଚାମଚ। ଆପଣ ବେସନ ଜାଗାରେ ଯଦି କର୍ଣ୍ଣଫ୍ଲୋର୍ ଅଛି ତାହେଲେ ଦେବେ, ନାଇଁ ତ ବେସନ ଦେଲେ ବି ଏହାର ଟେଷ୍ଟ ଭଲ ଆସିବ। ତ ସବୁତକ ଆମେ ଏମିତି ଶୁଖିଲା ଟିକେ ଭଲସେ ଗୋଳେଇ ନେବା। ଶୁଖିଲା ହିଁ ପ୍ରଥମରୁ ଗୋଳେଇବେ, ନହେଲେ କୋବିରୁ ଆମେ ପ୍ରଥମେ ଚିପୁଡ଼ିକି ଏହାର ପାଣି ବାହାର କରିଦେଇଛେ, ପୁଣି ଏଥିରୁ ପାଣି ମଧ୍ୟ ରିଲିଜ୍ ହେଇଥାଏ। ତ ସେଥିପାଇଁ ଶୁଖିଲା ପ୍ରଥମେ ଆପଣ ଗୋଳେଇବେ, ତାପରେ ହିସାବରେ ଦେଖିକି ପାଣି ଦେବେ। ଯଦି ଦରକାର ପଡ଼ିବ, ପାଣିର ଆବଶ୍ୟକ ଥିବ ତାହେଲେ ଦେବେ, ନାହିଁ ତ ଆପଣ ସ୍କିପ୍ କରିବେ। ତ ମୁଁ ଏଠି 2 ଚାମଚ ପାଖାପାଖି ପାଣି ଦେଉଛି। 2 ଚାମଚ ପାଣି ଦେଇ ସାରିଲା ପରେ ଆମେ ଏହାକୁ ଭଲସେ ଚକଟି ନେଇଛେ। ତ ଦେଖନ୍ତୁ, ଏମିତି ହିଁ ରହିବା ଦରକାର, ନାହିଁ ତ ବେଶୀ ପତଳା କରିବେନି। ତ ଏବେ ଆମେ କ'ଣ କରିବା ନା, ହାତରେ ଏମିତି ମୁଠା କରିକି ଗୋଟେ ବଲ୍ ପରିକା ନେବା ବା ଗୋଳା ପରିକା ଏମିତି ଛୋଟ ଛୋଟ ନେବା। ବେଶୀ ବଡ଼ ଆକାରର କରିବା ପାଇଁ ଚାହୁଁଛନ୍ତି ତ ଏଇଟା ଟିକେ କଞ୍ଚା ରହିଥିବ, ବହୁତ ଟାଇମ୍ ଲାଗିଯିବ ମଧ୍ୟ ଆପଣଙ୍କୁ କୁକ୍ କରିବା ପାଇଁ। ତ ସେଥିପାଇଁ ଏମିତି ଛୋଟ ଛୋଟ ବନେଇବେ ତ ଖାଇବା ପାଇଁ ମଧ୍ୟ ଭଲ ଲାଗିବ ଆଉ ବହୁତ ଜଲ୍ଦି କୁକ୍ ହେଇଯିବ। ଯଦି ଅଲଗା କୌଣସି ସେପ୍ ବନେଇବା ପାଇଁ ଚାହୁଁଛନ୍ତି, ସେ ସେପ୍ରେ ମଧ୍ୟ ଆପଣ ବନେଇ ପାରିବେ। ତ ମୁଁ ଏଠି ଗୋଲ ସେପ୍ର ବନେଇ ନେଇଯାଇଛି। ତ ସବୁତକ ଆମେ କ'ଣ କରିବା ନା, ବରା ଗୁଡ଼ିକୁ ବନେଇ ନେବା। ତ ଏବେ ଆମର ଦେଖନ୍ତୁ, ବନ୍ଧାକୋବି ବରା ଗୁଡ଼ିକୁ ଆମେ ବନେଇ ନେଇଛେ। ତ ଏବେ କ'ଣ କରିବା ନା, ତେଲଟି ହାଇ ଫ୍ଲେମ୍ରେ ଗୋଟେ ପ୍ୟାନ୍ରେ ଗରମ ହେଇଗଲା ପରେ ସବୁତକ ଗୋଟେ ଗୋଟେ କରିକି ଦେବେ। ଦେଖିକି ଦେବେ, କଡ଼େଇରେ ଯେତିକି ଜାଗା ଥିବ ସେଇ ହିସାବରେ ଦେବେ, ନାହିଁ ତ ଗୋଟିଏ ସହିତ ଆଉ ଗୋଟେ ଯୋଡ଼ିଯିବ, ଆପଣଙ୍କୁ ଓଲଟେଇବା ପାଇଁ ଅସୁବିଧା ହେବ। ତ ଗୋଟିଏ ପଟ ହେଇଗଲାଣି, ତ ଆମେ କ'ଣ କରିବା ନା, ଆର ପଟକୁ ଓଲଟେଇ ଦେବା। ଏହାକୁ ଯେତେବେଳେ ଫ୍ରାଏ କରିବେ ନା, ମିଡ଼ିୟମ୍ ଫ୍ଲେମ୍ରେ ଫ୍ରାଏ କରିବେ, ନହେଲେ କ'ଣ ହେବ ନା, ଏଇ ବରା ଗୁଡ଼ିକୁ ପୋଡ଼ିଯିବ ଆଉ ଭିତରୁ କଞ୍ଚା ରହିଯିବ। ତ ଗୋଟିଏ ପଟ ହେଇସାରିଲା ପରେ ଆର ପଟକୁ ମୁଁ ଓଲଟେଇ ଦେଇଥିଲି।
ଏବେ ଆମର ବରା ଗୁଡ଼ିକ ଭଲସେ ଫ୍ରାଏ ହେଇଯାଇଛି। ତ ଦେଖିପାରୁଥିବେ କେତେ ସୁନ୍ଦର କଲର୍ ଆସିଛି ଆଉ ରସୁଣ ବାସ୍ନା ମଧ୍ୟ ବହୁତ ବଢ଼ିଆ ଆସୁଛି। ତ ସବୁତକ ଆମେ କ'ଣ କରିବା ନା, ଫାଷ୍ଟ ବ୍ୟାଚ୍ର ଆମର ଫ୍ରାଏ ହେଇଯାଇଛି। ତ ସବୁତକ ଆପଣ ସେମ୍ ପ୍ରୋସେସ୍ରେ ବନେଇ ନେବେ। ଆଉ ମୁଁ ଗୋଟେ ଦେଖାଉଛି, ଏଇ ଶୀତ ଦିନରେ ଆପଣ ଏମିତି ହିଁ ବନେଇକି ଖାଇବେ, ବହୁତ ବଢ଼ିଆ ଲାଗିବ ଚାହା ସହିତ ସକାଳ କିମ୍ବା ସନ୍ଧ୍ୟାବେଳ ଟାଇମ୍ରେ। ଆଉ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ।